ମେଘନାଦ ପାଚେରୀ ଡେଇଁ ଶ୍ରୀମନ୍ଦିରରେ ୪ ଯୁବକ ପ୍ରବେଶ ଘଟଣାରେ ତଦନ୍ତ ପାଇଁ କମିଟି ଗଠନ କରିଛନ୍ତି ମୁଖ୍ୟ ପ୍ରଶାସକ। କମିଟିରେ ୪ ଜଣ ସଦସ୍ୟ ସାମିଲ। ଶ୍ରୀମନ୍ଦିରର ଅନଧିକାର ପ୍ରବେଶ ପ୍ରସଙ୍ଗରେ ଜିଲ୍ଲାପାଳ ଚଞ୍ଚଳ ରାଣା କହିଛନ୍ତି, ସିସିଟିଭି କ୍ୟାମେରା ଯାଞ୍ଚ କରି କାର୍ଯ୍ୟାନୁଷ୍ଠାନ ନିଆଯିବ। ମେଘନାଦ ପାଚେରୀ ଡେଇଁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦିଆଯିବ ଏତଲା। କୌଣସି ପରିସ୍ଥିତିରେ ବି ଶ୍ରୀମନ୍ଦିର ସୁରକ୍ଷା ସହ ସାଲିସ କରାଯିବ ନାହିଁ। ଅଳିଆ ଆବର୍ଜନା କେତେ ଦିନ ହେବ ଜମା ହୋଇ ରହିଥିଲା, କ'ଣ ପାଇଁ ଆବର୍ଜନା ସ୍ଥାନାନ୍ତର ହୋଇନଥିଲା, ତାର ମଧ୍ୟ ତଦନ୍ତ କରାଯିବ। ଏସ୍ପି କହିଛନ୍ତି, ସମନ୍ୱୟ ଅଭାବରୁ ଏପରି ଘଟିଛି।
ଟ୍ରେସପାସିଂ ଯୋଉଟା ଅଛି, ବିଲକୁଲ ସେଟାକୁ ଆମେ ତାକୁ ଦେଖାଯିବ ଏବଂ ଯେଉଁମାନେ ଟ୍ରେସପାସର୍ସ ଆଇଡେଣ୍ଟିଫାଏ ହେବେ ତାଙ୍କର ବିରୁଦ୍ଧରେ ଇଏ କରାଯିବ। ଅଳିଆ ଗଦା ବି ଯୋଉଟା ସେମାନେ ଯୋଉ ତାକୁ କ୍ଲିନ୍ ହେଇପାରିନି ସେଟା ମଧ୍ୟ ଇଏ କରିବ, ତାର ବି ଆକାଉଣ୍ଟେବିଲିଟି ଫିକ୍ସ କରିକି ଦରକାର ପଡ଼ିଲେ ପେନାଲାଇଜ ମଧ୍ୟ କରାଯିବ।
କିଛି ଲୋକ ସେ ଗାର୍ବେଜରୁ, ସେ ଅଳିଆରେ ଚଢ଼ିକି ମନ୍ଦିର ଭିତରେ ପ୍ରବେଶ କରିଛନ୍ତି ବା କରିବା ଚେଷ୍ଟା କରୁଛନ୍ତି। ଏହା ଆମେ ନଜରକୁ ନେଇଛୁ। ଏଇଟା ଗୋଟେ ସେନ୍ସିଟିଭ୍ ଇସ୍ୟୁ। ତ ସମସ୍ତ ଭେହିକିଲକୁ ଆମେ ଆଲାଉ କରୁଥିଲୁ, ହୁଏତ କେଉଁଠି କୋଅର୍ଡିନେସନରେ ଅଭାବ ଥାଇପାରେ, କିନ୍ତୁ ପୁଲିସ ଆଲାଉ କଲାନି ସେମିତି ନାହିଁ। ଆମେ ସଫାଇ କର୍ମଚାରୀଙ୍କୁ ଆହୁରି ଯତ୍ନବାନ, ମାନେ ଇମିଡ଼ିଏଟଲି ସେଇଟା ସଫା କରିବାର ଥିଲା। ଏବେ ଆମେ ତାକୁ ଡିସ୍କସନ୍ କରିଛୁ ଏବଂ
ଶ୍ରୀମନ୍ଦିର ମେଘନାଦ ପାଚେରୀ ଡେଇଁ ୪ ଯୁବକ ଶ୍ରୀମନ୍ଦିର ପ୍ରବେଶ କରିବା ବେଳେ ଅର୍ଗସ କ୍ୟାମେରାରେ କଏଦ ହୋଇଥିଲା ଦୃଶ୍ୟ। ଖବର ପ୍ରସାରଣ ପରେ ସଫେଇ ସଂସ୍ଥା PSIPLର କର୍ମଚାରୀମାନେ ଜେସିବି ଓ ଟ୍ରାକ୍ଟର ସାହାଯ୍ୟରେ ତୁରନ୍ତ ଅଳିଆ ଖାଲି କରିଥିଲେ। ମେଘନାଦ ପାଚେରୀ ପାଖରେ ରୋଷଘର ଅଳିଆ ପକାଇବାକୁ ଉଦ୍ଦିଷ୍ଟ ଥିବା ଗେଟ୍ରେ ବି ତାଲା ପକାଯାଇଥିଲା। ଏବେ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ କରିଛନ୍ତି ସେବକ, ଭକ୍ତ ଓ ସ୍ଥାନୀୟ ବାସିନ୍ଦା।
ପୋଲିସ ପ୍ରଶାସନ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଢିଲା ସୁରକ୍ଷା ଭିତରେ ଅଛି। ମନ୍ଦିର ପ୍ରଶାସନ ବି ନିଶ୍ଚିତ ଭାବେ ତାକୁ ଅଣଦେଖାର ପ୍ରଶ୍ନବାଚୀ ନିଶ୍ଚିତ ମନରେ ଆସୁଛି। ଏକୁ ଆମେ ଆଉ ଟିକେ ନାକୁ ଚିନ୍ତନ କରିବା ଦରକାର। କହିବା ପରେ ଆପଣମାନେ ତାକୁ ଗଣମାଧ୍ୟମରେ ଦେଖେଇଲା ପରେ ଏନେ ଜେସିବି ଲାଗିକିରି ସଫା ହେଉଛି। ୟା ପୂର୍ବରୁ କାହିଁ ସଫା ନ କରାଗଲା? ଏ ବ୍ୟବସ୍ଥା କାହିଁ ଆଗୁଆ ନ କରାଗଲା?
ବହୁତ ଏମିତି କିଛି ଶୁଣନ୍ତୁ, କିଛି ସିକ୍ୟୁରିଟି ଏଠି କିଛି ଦାୟିତ୍ୱ ନାହିଁ। ଏଇଠି କେବଳ ଜଗନ୍ନାଥ ତାଙ୍କ ହିସାବରେ ସେ ଚଲେଇଛନ୍ତି, ତାଙ୍କ ହିସାବରେ ଜଗିଛନ୍ତି। ଏଇ ଯେଉଁ ଜଗିବା କିଛି ଜଗିବା ନାହିଁ, କୌଣସି ଦିନ ଜଗିବା ନାହିଁ। କେତେ ବେତା ବେତା ଯାଉଛି, ଦୀପ ଯାଉଛି, ଭୋଗ ଯାଉଛି, ଏ ପରିବା ଯାଉଛି, ଚାଉଳ ଯାଉଛି, ତା ଭିତରେ କ'ଣ କିଛି ଚେକ୍ ଅଛି? ଚେକ୍ ନାହିଁ କିଛି। ଭଗବାନ ନ କରୁ, ଜଗନ୍ନାଥ ନ କରୁ, ସେମିତି ଇନସିଡେଣ୍ଟ କିଛି ନ ଘଟୁ ପୁରୀରେ। କିନ୍ତୁ ପୁରୀବାସୀ ହିସାବରେ କହିବି, ଏଇଟା ଦୁଃଖର କଥା ଏଇଟା।
ଏବେ କମିଟିର ରିପୋର୍ଟକୁ ଅପେକ୍ଷା, ଏହାପରେ ସବୁକିଛି ସ୍ପଷ୍ଟ ହେବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଓ ସନାତନଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।